ହକି ଗଡ଼ରେ ଅବହେଳିତ ଖେଳାଳି। କିଏ ଯାଉଛି ଦାଦନ ଖଟିବାକୁ ତ ଆଉ କିଏ ଗାଈ ଚରାଉଛି। ହକି ଖେଳି ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖିଥିଲେ, ହେଲେ ଏବେ ଅବହେଳିତ ହୋଇପଡ଼ିଛନ୍ତି ଏହି ଜାତୀୟ ସ୍ତରର ଖେଳାଳିମାନେ। ସୁନ୍ଦରଗଡ଼ ହେଉଛି ହକିର ଏନ୍ତୁଡ଼ିଶାଳ, ହେଲେ ଜାତୀୟ ସ୍ତରରେ ଖେଳି ନାଁ କରିଥିବା କିଛି ଖେଳାଳି ଅବହେଳିତ ହୋଇ ରହିଛନ୍ତି। ଲୁଲୁକିଡିହି ଗାଁର ସନ୍ତୋଷ ମାଝୀ, ଯିଏକି ଜଣେ ଜାତୀୟ ସ୍ତରର ହକି ଖେଳାଳି, ଦୁଇ ଦୁଇ ଥର ଜାତୀୟ ସ୍ତରରେ ଖେଳିଛନ୍ତି। ଏପରିକି ଏଫ୍ଆଇଏଚ୍ ଲିଗ୍ରେ ନିଜର ପ୍ରଦର୍ଶନ ଦେଖାଇଛନ୍ତି। ହେଲେ ଏବେ ପରିସ୍ଥିତି ତାଙ୍କୁ ସଜାଇଛି ଗାଈ ଚରାଳି। କିଛି ସମୟରେ ଦାଦନ ଖଟିବାକୁ ବି ଯାଉଛନ୍ତି ସନ୍ତୋଷ। ପୁଳା ପୁଳା ସାର୍ଟିଫିକେଟ୍ ଓ ମେଡାଲ ହାସଲ କରିଥିବା ଖେଳାଳି ପ୍ରଶାନ୍ତ ତିର୍କୀ। ସୋନାମୁରାର ଜାତୀୟ ସ୍ତରର ଖେଳାଳି ହେଉଛନ୍ତି ପ୍ରଶାନ୍ତ। ଚାରି ଚାରି ଥର ଜାତୀୟ ସ୍ତରରେ ଖେଳିଛନ୍ତି, ହେଲେ ଏବେ ଘରେ ବେକାର ବସିଛନ୍ତି। ଅବହେଳିତ ହୋଇ ରହିଥିବା ଏହି ଖେଳାଳିମାନଙ୍କ ପ୍ରତି ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି।
ଚାକିରି ପାଇବା ପାଇଁ ମୁଁ ନ୍ୟାସନାଲ୍ ଖେଳିଲି ବେଳେ ଦୁଇ ଦୁଇଟା ନ୍ୟାସନାଲ୍ ଖେଳିଲି। ଫିର୍ ମୁଁ ଚାକିରି ଲାଗି ମୁଁ ବହୁତ କୋସିସ କରିଥିଲି କି ନାଇଁ ହେଲା, ଚାକିରି ବି ହେଇ ନାଇଁ ପାରିଲା। ଆମର ଗାଁରେ ତିନି ଚାରି ପାଞ୍ଚଟା ଇଣ୍ଟରନ୍ୟାସନାଲ୍ ପିଲାମାନେ ଅଛନ୍ତି, ସେମାନଙ୍କୁ ଆମେ ଦେଖି ଦେଖିକି ଆମେ କାନ୍ଦୁଛୁ କି ଆମେ ବି ଏମିତି ଖେଳି ପାରମୁ କହିକିରି, ଲେକିନ୍ ଆମର କିଛି ସୁବିଧା ନାଇଁ କଲେ ସରକାର।
ଏଠୁ ହକିକୁ ସମସ୍ତେ ଭଲ ପାଆନ୍ତି। ଆମ ଏଇ ସୋନାମୁରା ଗାଁରେ ପ୍ରାୟ ସମସ୍ତେ ହକି ଖେଳାଳି ଅଛନ୍ତି। ନ୍ୟାସନାଲ୍ ସବୁ ଖେଳିଛନ୍ତି ଆମ ଗାଁରେ। ଆଉ ଅନେକ ଇଣ୍ଟରନ୍ୟାସନାଲ୍ ଏବଂ ଅଲମ୍ପିଆନ୍ ବାହାରିଛନ୍ତି, ଯେମିତିକି ଦିଲୀପ ତିର୍କୀ, ଶ୍ରୀ ପଦ୍ମଶ୍ରୀ ଦିଲୀପ ତିର୍କୀ, ସୁଭଦ୍ରା ପ୍ରଧାନ, ଅମିତ ରୋହିଦାସ ଅଲମ୍ପିଆନ୍। ଟୋକିଓ ଅଲମ୍ପିକରେ ସେ ଗୋଲ୍ଡ ମେଡ଼ାଲ, ବ୍ରୋଞ୍ଜ ମେଡ଼ାଲ ଆଣିଛନ୍ତି। ମନକୁ ତ ଆସେ, ସରକାରୀ ସହାୟତା ନାହିଁ ସେଥିପାଇଁ। କିନ୍ତୁ କ'ଣ କରିବା, ସରକାର ତ ସହାୟତା ଦେଲେ ସିନା ଆମେ ଆଗକୁ ବଢ଼ିପାରନ୍ତା।
ଏଠି ଦେଖନ୍ତୁ, ବେକାରୀ ଆମର ଅଛନ୍ତି, ନ୍ୟାସନାଲ୍ ଖେଳିକିରି, ସିନିୟର ନ୍ୟାସନାଲ୍ ଖେଳିକିରି ଯେଉଁ ପିଲାମାନେ ବେକାରୀ ଅଛନ୍ତି, ତ ସେଠି ତାଙ୍କୁ କିଛି ମାନେ ତାଙ୍କୁ ଛୁଆମାନଙ୍କ ପାଇଁ, ଛୁଆମାନଙ୍କ ମାନେ ଟ୍ୟାଲେଣ୍ଟ ପାଇଁ ଶିଖାଇବା ପାଇଁ କିଛି ତାଙ୍କୁ ସୁଯୋଗ ଦିଅନ୍ତେ ପିଲାମାନଙ୍କୁ, ତାହେଲେ ସେଠି କୋଚିଂ ଦେଇପାରନ୍ତେ। ଯେଉଁ ଆମର ନ୍ୟାସନାଲ୍ ଖେଳିକି ଯେଉଁ ବେକାରୀ ଏବେ ଆମର ପିଲାମାନେ ଯେଉଁ ପଡ଼ି ରହିଛନ୍ତି, ତ ସେଠି ଯେଉଁ ଗ୍ରାଉଣ୍ଡ ଯେବେ ହେବ, ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲେ ସେ ଛୁଆମାନଙ୍କୁ ସେମାନେ ପ୍ରଶିକ୍ଷଣ ଦେଇପାରନ୍ତେ।